Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ NRTS ପରୀକ୍ଷାର ପ୍ରସ୍ତୁତି ପାଇଁ 2018 ମସିହାର ପ୍ରଶ୍ନୋତ୍ତର ଆଲୋଚନା କରିବା। ୟା ପୂର୍ବରୁ 2019, 20, 21 3 ବର୍ଷ ଯାକର ସମସ୍ତ ପ୍ରଶ୍ନୋତ୍ତର ଆଲୋଚନା ହୋଇସାରିଛି। ଯେଉଁମାନେ ବି ଦେଖିନ, ଆମ SP education YouTube ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ, ତୁମମାନଙ୍କୁ ସେଠି ଆମର ପୂର୍ବ ବର୍ଷର ସମସ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ମିଳିଯିବ। ଆରେଞ୍ଜ ହେଇକି ରଖାହେଇଛି ସବୁ ଯାକ ଭିଡ଼ିଓ। ମ୍ୟାଥର ଅଲଗା ଅଛି, ସୋସିଆଲ ସାଇନ୍ସର ଅଲଗା, ଜେନେରାଲ ସାଇନ୍ସର ଅଲଗା, MIL ଓଡ଼ିଆର, ଏ ପ୍ରକାର ସବୁ ଅଲଗା ଅଲଗା ଭିଡ଼ିଓ ଗୁଡ଼ିକ ଆମର ପ୍ଲେ ଲିଷ୍ଟରେ ସଜେଇକି ଅଛି। ବହୁତ ସହଜରେ ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଦେଖିବା 2018 ମସିହାର ମାତୃଭାଷା ଓଡ଼ିଆ। ଓକେ, ମାତୃଭାଷା ଓଡ଼ିଆରେ ଯେଉଁ 25ଟି ପ୍ରଶ୍ନ ପଡ଼ିଥିଲା, ସେ 25ଟି ଯାକ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏବେ ଡିସ୍କସନ୍ କରିବା। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ। ସେଠି NRTS exam ଦେବାକୁ ଥିବା ଅଲରେଡ଼ି ସମସ୍ତ ପିଲା ପ୍ରାୟ ଜଏନ୍ କରିସାରିଲେଣି। ତ ତୁମମାନେ ମଧ୍ୟ ଯାଇକି ସେଠି ଜଏନ୍ କରିନିଅ। NRTS exam ବିଷୟରେ ଡିସ୍କସନ୍ ହେଉଛି, ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ମୁଁ ସେୟାର କରୁଛି, ଭିଡ଼ିଓର ଲିଙ୍କ୍ ଗୁଡ଼ିକ ମଧ୍ୟ ସେ ଗ୍ରୁପ୍ରେ ଯାଉଛି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଜଏନ୍ କରିପାରିବ। କିମ୍ବା କ'ଣ କରିବ, ଟେଲିଗ୍ରାମ ଓପେନ୍ କରିବ ସମସ୍ତେ ଏବଂ ଟେଲିଗ୍ରାମରେ ସର୍ଚ୍ଚ କରିବ NRTS SP Education। କ'ଣ ସର୍ଚ୍ଚ କରିବ? NRTS SP Education, EDUCATION, ଏମିତି ସର୍ଚ୍ଚ କରିବ, ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ଯାଇକି ସମସ୍ତେ ଜଏନ୍ କରିନେବ। ଠିକ୍ ଅଛି। ତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ସନ୍ଧ୍ୟା 7ଟା ବେଳେ କ୍ଲାସ୍ ହେଉଛି। ତ ଆଜିର କ୍ଲାସ୍ରେ ଆମେ ଦେଖିବା କ'ଣ, 2018 ମସିହାର ମାତୃଭାଷା ଓଡ଼ିଆର ପ୍ରଶ୍ନ ଉତ୍ତର। ଚାଲ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1, ମାନ ଅପମାନ ବୁଝୁନଥିବା ଲୋକ କାହା ସହିତ ସମାନ? ମାନ ଅପମାନ ବୁଝୁନଥିବା ଲୋକ କାହା ସହିତ ସମାନ? ଠିକ୍ ଆନ୍ସର୍ ହେଇଯିବ ପଶୁ ସହିତ ସମାନ ଅଟନ୍ତି। 2 ନମ୍ବର, କାହା ଘରେ ଅତିଥି ନିରାଶ ହୁଅନ୍ତି ନାହିଁ ବୋଲି ବୃକ୍ଷ ମହାତ୍ମ୍ୟ କବିତାରେ କୁହାଯାଇଛି? ଅପସନ୍ ହେଉଛି ରାଜା, ପଣ୍ଡିତ, ସୁଜନ ଏବଂ ଭକ୍ତ। ଠିକ୍ ଆନ୍ସର୍ ମୋ ସହିତ ତୁମମାନେ ମଧ୍ୟ ଦିଅ, ପ୍ରାକ୍ଟିସ୍ ହେଇଯିବ ତୁମମାନଙ୍କର। ତ ଠିକ୍ କରେକ୍ଟ ଆନ୍ସର୍ ହେଉଛି କ'ଣ? ସୁଜନ ଘରକୁ ଗଲେ ଅତିଥି କେବେ ମଧ୍ୟ ନିରାଶ ହୁଅନ୍ତି ନାହିଁ। ତାପରେ 3 ନମ୍ବର, ଚିତ୍ତ ଦୃଢ଼ କଲେ କ'ଣ ମିଳେ ବୋଲି କବି କହିଛନ୍ତି? ଅପସନ୍ ହେଉଛି ସବୁ ସୁଖ, ବିଶ୍ୱାସ, ପବିତ୍ରତା, ଭକ୍ତି। ଠିକ୍ ଉତ୍ତର ହେଉଛି ସବୁ ସୁଖ ମିଳେ। ଚିତ୍ତ ଦୃଢ଼ କଲେ ସବୁ ସୁଖ ମିଳେ। 4 ନମ୍ବର ପ୍ରଶ୍ନ, ଜାତୀୟ ପତାକାକୁ ଆମେ କାହିଁକି ଜୁହାର କରିବା? ଜାତୀୟ ପତାକାକୁ ଆମେ କାହିଁକି ଜୁହାର କରିବା? ଅପସନ୍ ହେଉଛି ସ୍ୱାଧୀନତା ଆଣିଥିବାରୁ, ଅପସନ୍ ବି ପଦାତିକ ସେନା ଉଡ଼ାଉଥିବାରୁ, ଅପସନ୍ ସି ଜାତିର ଅମୂଲ୍ୟ ସମ୍ପଦ ହୋଇଥିବାରୁ, ଅପସନ୍ ଡି ଜାତିର ଦେବତା ହୋଇଥିବାରୁ। ଏବଂ ସଠିକ୍ ଆନ୍ସର୍ ହେଇଯିବ ଜାତିର ଦେବତା ହୋଇଥିବାରୁ। 5 ନମ୍ବର, ଫରଫର ଏକ କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଫରଫର ହେଉଛି ଗୋଟିଏ ଧ୍ୱନ୍ୟାତ୍ମକ ଶବ୍ଦ। ହେଲା କ'ଣ? ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଅଟେ। ଫରଫର, ଗର ଗର, ତର ତର ଏସବୁ ଯାକ ଗୋଟେ ଗୋଟେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତମୁଠାରୁ ଲୁଣ ଛଡ଼ାଇ ନେବା କାର୍ଯ୍ୟକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ଅପସନ୍ ହେଉଛି ଅନ୍ୟାୟ, ଅତ୍ୟାଚାର, ବର୍ବରତା ଏବଂ ନିଷ୍ଠୁରତା। ତ ଠିକ୍ ଆନ୍ସର୍ ହେଉଛି ବର୍ବରତା ବୋଲି କହିଥିଲେ। ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତମୁଠାରୁ ଲୁଣ ଛଡ଼ାଇ ନେବା କାର୍ଯ୍ୟ ହେଉଛି ବର୍ବରତା, ଗାନ୍ଧିଜୀ ଏପରି କହିଥିଲେ। 7 ନମ୍ବର, ନୂତନ ଶବ୍ଦର ବିପରୀତବୋଧକ ଶବ୍ଦଟି କ'ଣ? ନୂତନ, ତା ବିପରୀତ ହେଉଛି ପୁରାତନ। ତେଣୁ ଅପସନ୍ ସି ହେଉଛି ଠିକ୍ ଆନ୍ସର୍। 8 ନମ୍ବର, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଭିନ୍ନ ଜାତୀୟ ଶବ୍ଦ ଦୃଷ୍ଟିପାତ, ଅନୁପାତ, ବୃଷ୍ଟିପାତ, ଉଲ୍କାପାତ। ତ ଏଠି ସଠିକ୍ ଆନ୍ସର୍ କ'ଣ ହେବ? ଦୃଷ୍ଟିପାତ ଅଛି, ଅନୁପାତ, ବୃଷ୍ଟିପାତ ଏବଂ ଉଲ୍କାପାତ। ଠିକ୍ ଆନ୍ସର୍ ହେଇଯିବ ଅନୁପାତ। କାହିଁକିନା ଦୃଷ୍ଟି ମାନେ ଜାଣିଛନ୍ତି, ଦୃଷ୍ଟିପାତ ଲାଗିଲା, ବୃଷ୍ଟି ବି ଜାଣିଛନ୍ତି, ଉଲ୍କା ବି ଜାଣିଛନ୍ତି, ସେମାନଙ୍କୁ ପାତ ଲାଗିଲା। କିନ୍ତୁ ଅନୁପାତ ଅଲଗା କରିଦେଲେ ଆମକୁ ଅନୁର ମିନିଂ ଜଣାପଡ଼ିବନି କି ପାତ ମିନିଂ ଜଣାପଡ଼ିବନି। କିନ୍ତୁ ଏସବୁରେ ଆମେ ଜାଣିଛନ୍ତି, ଦୃଷ୍ଟି ଜାଣିଛନ୍ତି, ବୃଷ୍ଟି ଜାଣିଛନ୍ତି, ଉଲ୍କା ଜାଣିଛନ୍ତି, ହେଲା, ସେଥିରେ ପାତ ଲାଗିଛି। କିନ୍ତୁ ଏଠି କ'ଣ? ଅନୁପାତ ପୁରା ଗୋଟିଏ ଶବ୍ଦ ଅଟେ, ସେଠି ମିଶ୍ରଣ ହେଇଛି, କିନ୍ତୁ ଏଠି ଗୋଟିଏ ଶବ୍ଦ। ତେଣୁ ଅନୁପାତ ହେଇଯିବ ସବୁଠୁ ଭିନ୍ନ ଜାତୀୟ ଶବ୍ଦ। ରାଜସୂୟ ଯଜ୍ଞରେ କାହାର ଅଭାବ ଥିବା ଯୁଧିଷ୍ଠିର ବୁଝିଥିଲେ? ରାଜସୂୟ ଯଜ୍ଞରେ କାହାର ଅଭାବ ଥିବା ଯୁଧିଷ୍ଠିର ବୁଝିଥିଲେ? ମାନବିକତା, ରାଜକୀୟ ଅହମିକା ଏବଂ ଆଡ଼ମ୍ବର। ଠିକ୍ ଆନ୍ସର୍ ହେଉଛି ମାନବିକତାର ଅଭାବ ଥିବା ଯୁଧିଷ୍ଠିର ବୁଝିଥିଲେ। କେଉଁଟି ରାଜକିଶୋର ରାୟଙ୍କ ରଚନା ନୁହେଁ? ରାଜକିଶୋର ରାୟ, ତ ତୁମ ପ୍ରଶ୍ନ ହେଉଛି ରାଜକିଶୋର ରାୟ କେଉଁ ଗଳ୍ପର ଲେଖକ ଅଟନ୍ତି? ସେ ଗୋଟେ ଗଳ୍ପ ଲେଖିଥିଲେ, ତୁମମାନଙ୍କ ବହିରେ ସେ ଗଳ୍ପ ଅଛି। କେଉଁ ଗଳ୍ପର ଲେଖକ ଅଟନ୍ତି ସେଟା କମେଣ୍ଟରେ ଜଣାଇବ। ତ ଏଠି ଆମର ଯେଉଁ ଚାରିଟା ଅପସନ୍ ଅଛି, ଲଛମା ଲେଖିନାହାନ୍ତି ରାଜକିଶୋର ରାୟ, ଲଛମା ଲେଖିନାହାନ୍ତି, ବାକି ନୀଳଲହରୀ, ଅଶୋକ ଚକ୍ର, ପଙ୍କଚନ୍ଦନ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜଡ଼ବାଦ କାହା ଉପରେ ବେଶୀ ଗୁରୁତ୍ୱ ଦିଏ? ଧର୍ମାଚାର, ଭୌତିକ ବସ୍ତୁ, ଆଧ୍ୟାତ୍ମିକତା ଏବଂ ସହୃଦୟତା।
ଠିକ୍ ଆନ୍ସର୍ ହେଇଯିବ, ଜଡ଼ବାଦ କାହା ଉପରେ ବେଶୀ ଗୁରୁତ୍ୱ ଦେଉଛି? ଭୌତିକ ବସ୍ତୁ ଉପରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଜଡ଼ବାଦ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଏ। 12 ନମ୍ବର, ମାଆକୁ ପାଖରେ ରଖିବାକୁ ନ ଚାହିଁବାର କାରଣ କୁନି ଦର୍ଶାଇଛି। କେଉଁ କାରଣ ଦର୍ଶାଇଛି? କାହିଁକିନା ଲୋକ ନିନ୍ଦା ହେଲା, ଲୋକ ନିନ୍ଦା କାରଣ ଦର୍ଶାଇଛି, ଯେଉଁଟା ତୁମର ସିଲାବସ୍ରେ ବର୍ଷ ନାହିଁ। ଠିକ୍ ଆନ୍ସର୍ କ'ଣ ହେବ ତୁମର? ଲୋକ ନିନ୍ଦା ହେଇଯିବ। ଡାକ୍ତର କେଉଁ କାମ କରନ୍ତି ବୋଲି ଗ୍ରାମର ଲୋକମାନଙ୍କ ଧାରଣା ଥିଲା? ରୋଗୀ ସେବା ପାଠର ପ୍ରଶ୍ନ। କଟାକଟି, ଔଷଧ ବାଣ୍ଟିବା, ଚିକିତ୍ସା କରିବା, ଔଷଧ ଲେଖିବା। ଠିକ୍ ଆନ୍ସର୍ ହେଇଯିବ ଡାକ୍ତରମାନେ କଟାକଟି କରନ୍ତି, ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। କେଉଁଟି ବିଶେଷ୍ୟ ପଦ? ଏମାନଙ୍କ ଭିତରେ ବିଶେଷ୍ୟ ପଦ କେଉଁଟା? ଶୟନ, ମଧୁର, ଅଷ୍ଟମ, ଅବାଗ୍ୟ। ଠିକ୍ ଆନ୍ସର୍ ହେଇଯିବ ଶୟନ। ଶୟନ ହେଉଛି ଗୋଟିଏ ବିଶେଷ୍ୟ ପଦ। ବିଶ୍ୱାମିତ୍ର ବଶିଷ୍ଠଙ୍କୁ କ'ଣ ନିବେଦନ କରିଥିଲେ? ବିଶ୍ୱାମିତ୍ର ବଶିଷ୍ଠଙ୍କୁ କ'ଣ ନିବେଦନ କରିଥିଲେ? ଆନ୍ସର୍ ହେଇଯିବ ବିଶ୍ୱାମିତ୍ର ବଶିଷ୍ଠକୁ ପାଶବ ପ୍ରୟାସ ନାଶ କରିବା ପାଇଁ କହିଥିଲେ। ପାଶ ପ୍ରୟାସ ମାନେ କ'ଣ? ପଶୁତୁଲ୍ୟ ଚେଷ୍ଟା, ତାକୁ ନାଶ କରିବା ପାଇଁ ସେମିତି କହିଥିଲେ, ନିବେଦନ କରିଥିଲେ ବଶିଷ୍ଠକୁ। ଜଳ କେଉଁଥିରୁ ଜାତ ହୋଇଥିବା ପଠିତ କବିତାରେ କୁହାଯାଇଛି? ଏଇଟା ମଧ୍ୟ ତୁମ ସିଲାବସ୍ରେ ନାହିଁ। ଜଳ ଅଗ୍ନିରୁ ଜାତ ହୋଇଥିବା କଥା ପଠିତ କବିତାରେ କୁହାଯାଇଛି। ହେଲା, ଜଳ କେଉଁଠି ଜାତ ହୋଇଥିବା କଥା କୁହାଯାଇଛି? ଅଗ୍ନିରୁ। ତ 16 ନମ୍ବର ସରିଲା। ଆଉ କ'ଣ ଅଛି? 17, 18, 19, 20, 21, 22, 23, 24, 25। ତ ସେ ନମ୍ବର ଗୁଡ଼ିକ ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ ଆମର NRTS course ବିଷୟରେ କହିଦେଉଛି। ମାଇ କ୍ଲାସରୁମ୍ ଆପ୍ରେ ତୁମମାନଙ୍କୁ NRTSର ଗୋଟେ ପେଡ଼୍ କୋର୍ସ ମିଳିବ। ହେଲା, ଆମ SP education ତରଫରୁ ସେଇ କୋର୍ସ ଲଞ୍ଚ କରାଯାଇଛି। ତା ପ୍ରାଇସ୍ ରହିଛି ମାତ୍ର 299 ଟଙ୍କା। ଅଲରେଡ଼ି ସେଠି ଆମର 350ରୁ ଅଧିକ ପିଲା ଜଏନ୍ କରିସାରିଲେଣି। ତ ତୁମମାନେ ବି ସେଠି ଜଏନ୍ କରିନିଅ, କାହିଁକି ନା ତୁମମାନଙ୍କୁ NRTS ପରୀକ୍ଷାରେ ପାସ୍ କରିବା ପାଇଁ ସେ ଗୋଟିଏ ସଫଳତାର ଅସ୍ତ୍ର ସହିତ ତୁମମାନଙ୍କୁ ସାହାଯ୍ୟ କରିବ। ଡେଲି ସେଠି 2ଟା ତୁମର ଲାଇଭ୍ କ୍ଲାସ୍ ହେଉଛି, 2 ଘଣ୍ଟା କ୍ଲାସ୍ ହେଉଛି ତୁମର। ସକାଳେ ଘଣ୍ଟା ହେଉଛି, ସନ୍ଧ୍ୟାବେଳେ ଘଣ୍ଟା ହେଉଛି, 2 ଘଣ୍ଟା କ୍ଲାସ୍ ହେଉଛି। ଏବଂ ଯାହା ବି କ୍ଲାସ୍ ହେଉଛି, ତୁମେ ଯଦି ତାକୁ ଦେଖି ନପାରିବ, ତାହେଲେ ସେଗୁଡ଼ିକ ରେକର୍ଡ଼େଡ଼ ହେଇକି ଥିବ, ତାକୁ ବି ଦେଖିପାରିବ। ଲାଇଭ୍ ସମୟରେ ତୁମର ଯାହା ବି ଡାଉଟ୍ ଅଛି, ଡାଉଟ୍ ଗୁଡ଼ିକ ତୁମେ ପଚାରିପାରିବ। ଏସବୁ ବେନିଫିଟ୍ ସେଠି ଅଛି। ସାପ୍ତାହିକ ପରୀକ୍ଷା ଅଛି ଏବଂ ଫୁଲ୍ ଲେନ୍ଥରେ ମଧ୍ୟ ଗୋଟେ ପରୀକ୍ଷା ହେବ ସେପ୍ଟେମ୍ବର 1 ତାରିଖରେ। ମାନେ ତୁମେ ଯେମିତି NRTS ପରୀକ୍ଷା ଦେବ, ଠିକ୍ ସେଇ ଟାଇପ୍ର ଗୋଟେ 100 ମାର୍କର ବି ଏକ୍ଜାମ୍ ହେବ ସେଇ ମାଇ କ୍ଲାସରୁମ୍ ଆପ୍ରେ। ତେଣୁ ଯେଉଁମାନେ ଜଏନ୍ କରିନ, ଯାଇକି ସେଠି ଇମିଡ଼ିଏଟଲି ଜଏନ୍ କରିନିଅ। ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, how to join NRTS course, ସେଠି କ୍ଲିକ୍ କରି ତୁମେ ଦେଖିପାରିବ। ଯଦି ସେଠି ଯାଉନ, ତ ଡାଇରେକ୍ଟ ତୁମେ ଗୁଗଲ୍ ପ୍ଲେ ଷ୍ଟୋର୍ ଯିବ, ମାଇ କ୍ଲାସରୁମ୍ ଆପ୍ ଇନଷ୍ଟଲ୍ କରିବ ଏବଂ ସେଠି ଯାଇକି ସମସ୍ତେ କୋର୍ସରେ ଜଏନ୍ କରିପାରିବ। ଠିକ୍ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। 17 ନମ୍ବର ଦେଖ, ଶିବରାତ୍ରି କବିତାରେ ବ୍ୟବହୃତ ହୃଦୟ କପିଳାସର ଅର୍ଥ କ'ଣ? ଏଇଟା ବି ତୁମ ସିଲାବସ୍ରେ ନାହିଁ। ଶିବରାତ୍ରିରେ ହୃଦୟ କପିଳାସେ, ତା ଅର୍ଥ ହେଉଛି କ'ଣ? ହୃଦୟ କପିଳାସର ଅର୍ଥ ହେଉଛି ହୃଦୟ ରୂପକ କପିଳାସରେ। ହେଲା, 2018 ମସିହାରେ ଏ ପାଠଟା ଥିଲା, ତ ସେଠି କ୍ୱେଶ୍ଚିନ୍ ଆସିଛି। ଆଉ ଶୁଦ୍ଧ ଶବ୍ଦଟି ଚିହ୍ନ। ଶୁଦ୍ଧ ଶବ୍ଦ ହେଉଛି ତୁମର ଅପସନ୍ ବି। ହେଲା, ଏଇଟା ଯେଉଁ ଯେମିତି ଲେଖା ଅଛି ନା, ସେଇଟା ତୁମର ହେବ ସବୁଠୁ ଶୁଦ୍ଧ ଶବ୍ଦ। ଉଭୟ ଗୁରୁ ଶିଷ୍ୟ କ'ଣ ହେବା ଉଚିତ? ଅପସନ୍ ଅଛି ବିଦ୍ୟାପରାୟଣ, ଧର୍ମପରାୟଣ, ନ୍ୟାୟପରାୟଣ, ଭକ୍ତିପରାୟଣ। ଠିକ୍ ଆନ୍ସର୍ ହେଇଯିବ ବିଦ୍ୟାପରାୟଣ ହେବା ଉଚିତ। ଉଭୟ ଗୁରୁ ଶିଷ୍ୟ ବିଦ୍ୟାପରାୟଣ ହେବା ଉଚିତ। ଭାରତ ମାତା କବିତାରେ କବି କେଉଁ ଆହ୍ୱାନ ଦେଇଛନ୍ତି? ଭାରତ ମାତା କବିତାରେ, ଏଇଟା ବି ତୁମର ନାହିଁ। ତ ଆନ୍ସର୍ କ'ଣ ହେବ? ଭାରତ ମାତା କବିତାରେ କବି କେଉଁ ଆହ୍ୱାନ ଦେଇଛନ୍ତି? ଜାତୀୟ ସଂହତିର। ତୁମ ସିଲାବସ୍ ନାହିଁ ଏଇଟା। ଠିକ୍ ଅଛି, ଆନ୍ସର୍ ଜାତୀୟ ସଂହତିର। ତାପରେ ଆସାମର କେଉଁ ସ୍ଥାନରେ ଶଙ୍କରଦେବ ନେଇଥିବା ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛି? ଏଇଟା ବି ତୁମ ସିଲାବସ୍ରେ ନାହିଁ। 2018 ମସିହାରେ ଥିଲା, ତ କ୍ୱେଶ୍ଚିନ୍ ଆସିଯାଇଛି। ଆନ୍ସର୍ କ'ଣ ହେବ? ଆସାମର କେଉଁ ସ୍ଥାନରେ ଶଙ୍କରଦେବ ନେଇଥିବା ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛି? ଆନ୍ସର୍ ହେଇଯିବ ରାମ ମାଦୁଲି। ସ୍ୱପ୍ନ ଗଳ୍ପଟି ଲେଖକ କେଉଁ ସଂକଳନକୁ ସଂଗୃହୀତ? ଏଇଟା ବି ତୁମର ସିଲାବସ୍ ନାହିଁ ଏବେ। ସ୍ୱପ୍ନ ଗଳ୍ପଟି କେଉଁଠୁ? ଇଣ୍ଟରଭ୍ୟୁରୁ ଆସିଛି। କାହାଠାରେ ବିଚାର କରିବାର ବେଶୀ ହୃଦୟ ଥିଲା? ଏଇଟା ତ ଅଛି ତୁମର, ଏଇଟା ହେଉଛି ପିଅନ ଠାରେ। ଯେତେବେଳେ ବୁଢ଼ାକୁ ବହୁତ ଜୋରେ ଖାସ ହେଲା, ସେ ଖାସିଲା କିଏ? ହରିସିଂ ବୁଢ଼ା। ତ ତା ପୁଅ ସେଠି ବ୍ୟସ୍ତ ହେଲା ଏବଂ ପିଅନକୁ ଅନୁମତି ଦେଲା କି ଯା, ବୁଢ଼ାକୁ ଯାଇକିରି ପକାଇଦେ। ହେଲା କି ବୁଢ଼ାକୁ ନେଇ କିଆ ବାଟରେ ଫିଙ୍ଗି ଦେଇ ଆସେ, ଏମିତି ସେ କହିଥିଲା। ତ ସେ ସମୟରେ ପିଅନର ଦେଶୀ ହୃଦୟ ଥିବା କଥା ଲେଖା ହେଇଛି ତୁମ ବହିରେ। ଘର୍ମ ଶବ୍ଦର ଅର୍ଥ କ'ଣ? ଏଇଟା ଅଛି ତୁମର। ଘର୍ମ ଶବ୍ଦର ଅର୍ଥ ବୃକ୍ଷ ମାହାତ୍ମ୍ୟ ପାଠରୁ ଆସିଛି। ଆନ୍ସର ହେଉଛି ଝାଳ। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଉଛି ଆସକ୍ତି ଭାବ, ଅପସନ୍ ଡି। ଏଇଟା ବି ତୁମର ଅଛି। ତ ତିନି ଚାରିଟା ପ୍ରଶ୍ନ ଛାଡ଼ିଦେଲେ ବାକି ସବୁ ଯାକ ତୁମର ସିଲାବସ୍ରେ ଅଛି। 2018 ମସିହାରେ ଏକ୍ସଟ୍ରା ସେଇ ତିନି ଚାରିଟା କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ସେ ସମୟରେ ବହିରେ ଥିଲା। ଆଉ ଠିକ୍ ଅଛି, ତ ଏଥିସହିତ ଆମର 2018 ମସିହାର ସାହିତ୍ୟର ସମସ୍ତ ପ୍ରଶ୍ନୋତ୍ତର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଗଣିତର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ଆଉ ମନେ ରଖ, NRTS ପରୀକ୍ଷାରେ ଯଦି ତୁମେ ପାସ୍ କରିବା ଚାହୁଁଛ, ତାହେଲେ 100ରୁ ତୁମକୁ ମିନିମମ୍ 90 ଆଣିବାକୁ ପଡ଼ିବ ପିଲାମାନେ।
ହେଲା, ମିନିମମ୍ ତୁମକୁ 90 ମାର୍କ ରଖିବାକୁ ପଡ଼ିବ। ସେଥିପାଇଁ ସେ କୋର୍ସରେ ଡେଲି ତୁମର ପ୍ରିପେୟାର କରାହେଉଛି। ଯିଏ ବି ଜଏନ୍ କରିନ, ଯାଇକି ଜଏନ୍ କରିନିଅ। ପିଲାମାନଙ୍କର ଏକ୍ଜାମ୍ ହେଉଛି, ସେମାନେ ଅଲରେଡ଼ି ଜାଣିସାରିଛନ୍ତି। ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ଜାଣିଛନ୍ତି କେମିତି ପଢ଼ା ହେଉଛି, କ'ଣ ନାହିଁ। ଠିକ୍ ଅଛି, ତ ଚାଲ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନରେ ପଚାରିବ। Thank you.